ପୁରା ଏଇଠି ଏଇ ଚିତ୍ର ଆମକୁ ମୁଁ ଆପଣଙ୍କୁ ଦେଖାଇବାକୁ ପଡ଼ିବି। ଇଏ ମଧ୍ୟ ବନ୍ଦ କରାଯାଇଛି। କେଉଁଠି ନା କେଉଁଠି ଲାଗୁଛି କି ଇଏମାନେ ମଧ୍ୟ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ଏବଂ ଗଣମାଧ୍ୟମକୁ ଗୋଟେ ଲୁଚିଲା ଭଳିଆ ହେଉଛନ୍ତି। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁଛୁ କି ନାଇଁ, ଯେଉଁ ଯାହା ବି ଖବର ରହୁଛି, ଯାହା ବି ଘଟଣା ଘଟିଛି, ଆମେ ସାମ୍ନାକୁ ଆଣିବା ପାଇଁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଚେଷ୍ଟା କରୁଛୁ। କିନ୍ତୁ ବାସ୍ତବ ଚିତ୍ର, ଭୁବନେଶ୍ୱର ଝାରପଡ଼ା ସ୍ପେଶିଆଲ ଜେଲ୍ ଆଜି ଅଶାନ୍ତ ହୋଇପଡ଼ିଛି ଏବଂ ଲୋକମାନଙ୍କର ବହୁତ ଆଶା, ଭରସା, ବିଶ୍ୱାସ ଥାଏ। ତାଙ୍କ ଲୋକମାନେ ମଧ୍ୟ ଭିତରେ ଅଛନ୍ତି, ଯେଉଁମାନେ ରହିଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ? କାରଣ ବାହାରେ ତାଙ୍କର ଡିରେକ୍ଟଲି କଣ୍ଟାକ୍ଟ ରହୁଛି। ଯେତେବେଳେ ଭିତରେ ସେମାନେ ରହିକି ମଧ୍ୟ ଅପରାଧ ଘଟେଇ ପାରୁଛନ୍ତି, ତାଠୁ ବଡ଼ କଥା କ'ଣ ହେଇପାରେ? ଏଇ କଥାକୁ କେଉଁଠି ନା କେଉଁଠି ପୁରା ଉପଯୁକ୍ତ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଯଦି ପୁରା ବିଧି ବ୍ୟବସ୍ଥା ଭିତରେ ରହିକି ଯଦି ସୁରକ୍ଷା ନ ଦିଆଯିବ, ତାହେଲେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବାର ଜଣାପଡ଼ୁଛି।
ସାଇରନ୍ ବାଜିଲା।
ଦେଖନ୍ତୁ, ଆମେ ସାଇରନ୍ ବାଜିବାର କାରଣ ହେଲା, ଗତ 22 ତାରିଖରେ ଗୋଟେ ଆପଣମାନେ ମିଡ଼ିଆରେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା।
ଠିକ୍ ଅଛି ତ? କିଛି ଅସୁବିଧା ତଳକୁ।
ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଆମେ ଛୁରୀ ବି ତା ଦେହରେ ଜଣେ ଅନ୍ତେବାସୀ ଗୋଟେ ଛୁରୀ ଧରିକି ଭିତରେ ଠିଆ ହେବାର ଦୃଶ୍ୟ ହେଲା ଆମକୁ।
ଫୋନଟା ତଳକୁ କର। ରେଡ଼ି।
ଏବଂ ସେଫ୍ଟି ଦୃଷ୍ଟିରୁ, ଅନ୍ୟାନ୍ୟ ବନ୍ଦୀଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସେଇଟାକୁ ରେଡ଼୍ କରିକି ସେ ଜିନିଷଟା ଭିତରେ ଥିଲା ତାକୁ ବାହାର କଲୁ। ଗୋଟେ ମୋବାଇଲ ବି ବାହାର କଲୁ, ଯେଉଁ ମୋବାଇଲରେ ସେଇଟା ରେକର୍ଡ଼ିଂ ହେଇଥିଲା। ଏବଂ ତାପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ, ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଟା ଆମର ଭିତରେ ଅଛି ସେଥିରେ ରଖିଲୁ, ଅନ୍ୟ ବନ୍ଦୀଙ୍କର ବା ଅନ୍ୟ ଅନ୍ତେବାସୀଙ୍କର ସେଫ୍ଟି ପାଇଁ। ଏବଂ ସେମାନେ କ'ଣ କରିଛନ୍ତି ଯେ ଗତକାଲିଠାରୁ ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଆଜି ପାଖାପାଖି 9:30ରୁ 10ଟା ଭିତରେ ହେବ, ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ ଏବଂ ସିଚୁଏସନକୁ କଣ୍ଟ୍ରୋଲ କରାଗଲା।
ସାର୍, ଆକ୍ଚୁଆଲି କ'ଣ ଦୁଇ ଗୁରୁ ଗୋଷ୍ଠୀ ଭିତରେ ଗ୍ୟାଙ୍ଗ ୱାର୍ ନା ଅଲଗା କ'ଣ?
ଦେଖନ୍ତୁ, ଗ୍ୟାଙ୍ଗ ୱାର୍ ନୁହେଁ ଏଇଟା। ନାଇଁ, ଆପଣ
ସାର୍, କିଏ କିଏ ଆକ୍ରମଣ କଲେ?
ମୁଁ କହୁଛି, ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ ସେଇମାନଙ୍କର ଏଇ ଜିନିଷ, ସେଇମାନେ ଏଇ ଜିନିଷ କରିଛନ୍ତି, ମାନେ ଆକ୍ରମଣ କରିଛନ୍ତି। ତା ଭିତରେ ଆପଣଙ୍କର ଅଛନ୍ତି ଯିଏ ଛୁରୀ ଧରି ସେଦିନ ଠିଆ ହେଇଥିଲା, ଅଜୟ ନାୟକ ଆଲିଆସ୍ ନନ୍ଦୁ। ତା ସାଙ୍ଗରେ ଅଛି ସଞ୍ଜୟ ମହାନ୍ତି, ସେ ଇଏ ମହାନ୍ତି, ତା ନାଁ କି ମହାନ୍ତି? ନାରାୟଣ ମହାନ୍ତି। ଆଚ୍ଛା, ଆଉ ଜଣେ ଅଛି ଆପଣଙ୍କର ନାଇଁ, ସନ୍ତୋଷ ଆଲିଆସ୍ ତାୱା, ସନ୍ତୋଷ ଆଲିଆସ୍ ତାୱା।
ରାବେଡ଼ା।
ତାପରେ ଆଉ ଜଣେ ଅଛି ତା ଦେହରେ ଲିଙ୍ଗରାଜ ବାରିକ ଅଛି, ଆଉ ଜଣେ ଅଛି ସଞ୍ଜୟ ମଲ୍ଲିକ। ଏମିତି 5-6 ଜଣ ପାଖାପାଖି ଷ୍ଟାଫକୁ ଆଟାକ୍ କରିଛନ୍ତି।
ନା କ'ଣ ସାର୍, କଥା ହେଉଛି ଯେତେବେଳେ ତାଙ୍କୁ ହାଇ ସିକ୍ୟୁରିଟି ଜେଲକୁ, ସିକ୍ୟୁରିଟି ୱାର୍ଡ଼କୁ ଆପଣ ଯେତେବେଳେ ସିଫ୍ଟ କଲେ, ତ ଆପଣ ତ ଜାଣିବା ଦରକାର କି ତାଙ୍କ ଆବଭାବ ଯିଏ ତାଙ୍କୁ ଡ୍ୟୁଟିରେ କରୁଛନ୍ତି।
ନିଶ୍ଚିତ ନାଇଁ, ଡ୍ୟୁଟି ଆମର ନା, ଏଇଟା ଉପୁଜିବାର ସେମିତି କିଛି ବିଶେଷ କାରଣ ନାହିଁ।
ତେଣୁ ଏଭଳି ପରିସ୍ଥିତିରେ ଉପୁଜିଲା କାହିଁକି?
ସେ ଅଲ୍ ଅଫ୍ ଏ ସଡ଼ନ୍ ଉତ୍ତ୍ୟକ୍ତ ହେଇକି, କାହିଁକି ତାଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ ରଖାହେଇଛି, ତାଙ୍କୁ ଆକ୍ରମଣ କଲେ ଏବଂ ତାର।